ଭେଡେନ୍ ଟିଭି।
ଭେଡେନ୍ ବ୍ଳକ ପ୍ରାଥମିକ ଶିକ୍ଷାର ଅବ୍ୟବସ୍ଥା କେ ନେଇକରି ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକକେ ଭେଟଲା ଭେଡେନ୍ କଂଗ୍ରେସ। ଭେଡେନ୍ ବ୍ଳକ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱ ଥି ଗୋଟେ ପ୍ରତିନିଧି ଦଳ ଭୁବନେଶ୍ୱର ସ୍ଥିତ 9 ତାଲାଥି ଥିବାର ପ୍ରାଥମିକ ଶିକ୍ଷା ବିଭାଗକେ ଯାଇକରି ଡିପିଆଇ ଶ୍ରୀମାନ ବୃନ୍ଦାବନ ଶତପଥୀକୁ ଭେଟିଛେ ଭେଡେନ୍ ବ୍ଲକର କଂଗ୍ରେସ। ଭେଡେନ୍ ବ୍ଲକର ପ୍ରାଥମିକ ସ୍କୁଲରେ ଥିବା ସମସ୍ୟାମାନଙ୍କର ଉପରେ କଥା ହେଇକରି ଗୋଟେ ଦାବିପତ୍ର ଦେବାର ସାଙ୍ଗେ ସାଙ୍ଗେ ପ୍ରାଥମିକ ସ୍କୁଲମାନଙ୍କୁ ମହିଳା ଶିକ୍ଷୟିତ୍ରୀ ରଖବାର, ରକତଦାନ ସମୟାକେ ଶିକ୍ଷକମାନଙ୍କନୁ ପଇସା ମାଗବାର, ଡେପୁଟେସନ୍ ମାନଙ୍କୁ ରେଗୁଲାର କରବାର, କେତେ ଜଣ ମାଷ୍ଟର ସ୍କୁଲକେ ନାଇଁ ଯାଇକରି ଦରମା ନେବାର, ଭେଡେନ୍ ବ୍ଲକରେ 37ଟା ସ୍କୁଲ ବନ୍ଦ ହେବାର, 2020 ଆଦର୍ଶ ବିଦ୍ୟାଳୟ ପରୀକ୍ଷାଥି 203 ଛାତ୍ର ବଞ୍ଚିତ ହେବାର, ଏନ୍ତାକି ଗୁରୁଦୁ ସମସ୍ୟାକେ ନେଇକରି ଆଲୋଚନା କରିଥିଲେ। ଇ ଆଲୋଚନା ଥି ଲକ୍ଷ୍ମୀନାରାୟଣ ପାଢ଼ୀ, ମାଧବ ସାହୁ ଆଉ ବହୁତ କର୍ମୀ ଉପସ୍ଥିତ ଥିଲେ।